36କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ଏବେ ଆମେ 36ର ମୌଳିକ ଗୁଣନୀୟକ କେମିତି ବାହାର କରିବା? ଆମେ କ'ଣ କରିବା? 36ର ଗୁଣନୀୟକ ଗଛ ବନେଇବା। ଦେଖ, ପ୍ରଥମେ ଏଠି ଲେଖିଲି 36। ତାପରେ ଆମେ ବାହାର କରିବା କ'ଣ ମୌଳିକ, କେଉଁ ମୌଳିକ ସଂଖ୍ୟା 36କୁ ଭାଗ କରୁଛି। ଦେଖ, ମୌଳିକ ସଂଖ୍ୟା କ'ଣ କ'ଣ ଅଛି ଆମ ପାଖରେ? 2 ଅଛି, 3, 5, 7, 11, 13, ଏମିତି ମୌଳିକ ସଂଖ୍ୟା ବଢ଼ି ବଢ଼ି ଯାଇଛି। ଏବେ ଏଇ 36ଟା ପ୍ରଥମେ ଦେଖ, 2 ଦ୍ୱାରା ବିଭାଜ୍ୟ ନା ନାହିଁ? 36ର ଏକକ ସ୍ଥାନରେ କେତେ ଅଛି? 6। ତେଣୁ ଏଇଟା 2 ଦ୍ୱାରା ବିଭାଜ୍ୟ। ଏବେ ଆମେ କ'ଣ କରିବା? 36କୁ 2ରେ ହରିବା। 2ରେ ହରିଲେ କେତେ ହେବ? 2 କେ 2, 3ରେ 2 ଫେଡ଼ିବା, 1 ହେଲା। ତାପରେ 6, 2 ଅଷ୍ଟା 16। ଆମେ କେତେ ପାଇଲେ? 18। ତେଣୁ ମୁଁ ଏଠି ଲେଖିବି 36କୁ 2, ଏପଟେ ଲେଖିବି 18। ତାମାନେ 2 ଏବଂ 18 ଗୁଣିଲେ କେତେ ପାଉଛେ ଆମେ? 36 ପାଇବା। ତାପରେ ଦେଖ, ଆମେ ଏଇଠି 2 ପାଇଗଲେ କ'ଣ ଗୋଟେ ମୌଳିକ ସଂଖ୍ୟା, କିନ୍ତୁ 18 କ'ଣ ମୌଳିକ ସଂଖ୍ୟା? 18 ହେଉଛି ଯୌଗିକ ସଂଖ୍ୟା। ତେଣୁ ଆମେ ଏଠି ଦେଖିବା ଏବେ 18 କେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତାପରେ ଦେଖ, 18 ସେମିତି 2 ଦ୍ୱାରା ବିଭାଜ୍ୟ ନା ନାହିଁ? 18କୁ ମୁଁ 2ରେ ହରିବି, 2 ନୂଆ 18। ତେଣୁ ମୁଁ ଏଠି ଲେଖିବି, 18କୁ ଲେଖିବି କେତେ? 2 ଗୁଣନ 9। ଏବେ ଦେଖ, 2 ଆମେ ପୁଣି ପାଇଲେ କ'ଣ ଗୋଟେ ମୌଳିକ ସଂଖ୍ୟା, କିନ୍ତୁ 9 ଗୋଟେ ମୌଳିକ ସଂଖ୍ୟା କି? 9 ଗୋଟେ ଯୌଗିକ ସଂଖ୍ୟା। ତେଣୁ ଆମେ ଦେଖିବା 9ଟା କେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଦେଖ, 9ଟା 2 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ 9 ଗୋଟେ ଅଯୁଗ୍ମ ସଂଖ୍ୟା। ତାପରେ ଦେଖ, 9ଟା 3 ଦ୍ୱାରା ବିଭାଜ୍ୟ କି? ହଁ, କାରଣ 3 3 9। ତେଣୁ ମୁଁ ଏଠି ଲେଖିବି 3 ଗୁଣନ 3, ଏବଂ 3 ଏବଂ ଏଇ 3ଟା, ଏ ଦୁଇ ଜଣ କ'ଣ ମୌଳିକ ସଂଖ୍ୟା। ତେଣୁ ଆମେ ମୌଳିକ ସଂଖ୍ୟା ପାଇଲେ କ'ଣ? ଏଠି ମୁଁ ଲେଖିବି 36 ସମାନ କେତେ ଲେଖିବି? 2 ଗୁଣନ 2 ଗୁଣନ 3 ଗୁଣନ 3। ପ୍ରଥମେ ଏଇ ଦୁଇଟି ଲେଖିଲି, ତାପରେ ଏଇ 2, ତାପରେ ଏଇ 3 ଏବଂ ତାପରେ ଏଇ 3। ଏବେ ଦେଖ, ଏଇ ଆମେ ଯେଉଁ ମୌଳିକ ସଂଖ୍ୟା ପାଇଲେ, ଏଇ ମୌଳିକ ସଂଖ୍ୟାମାନଙ୍କୁ ଆମେ ଯଦି ଗୁଣିବା, ଦେଖ, 2 ଦୁନେ 4, 4 ତିରି 12, 12 ତିରି 36, ଆମେ ଆମ ସଂଖ୍ୟାଟିକୁ ପାଇଯିବା। ଏବେ ଆମ ପାଖରେ ଆଉ ଗୋଟେ ପ୍ରଶ୍ନ ଅଛି, 30କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ପ୍ରଥମେ 30ର ଆମେ ଗୁଣନୀୟକ ଗଛ ବନେଇବା। ଏଠି ମୁଁ ଦେଖିବି 30 କେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ। ମୌଳିକ ସଂଖ୍ୟା ଆମ ପାଖରେ କ'ଣ କ'ଣ ଅଛି? 2, 3, 5, 7, ଏମିତି ବଢ଼ି ବଢ଼ି ଯାଇଛି। ଏବେ 30 ଦେଖ, 2 ଦ୍ୱାରା ବିଭାଜ୍ୟ ନା ନାହିଁ? 2 ଦ୍ୱାରା ବିଭାଜ୍ୟ, କାରଣ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ଏବେ ଦେଖ, 30କୁ ଯେତେବେଳେ ଆମେ 2ରେ ହରିବା କେତେ ହେଉଛି? 2 କେ 2, 3ରେ 2 ଫେଡ଼ିଲେ କେତେ? 1 ଏବଂ 0 ଆସିଲା, 2 ପଞ୍ଚା 10। ତେଣୁ ମୁଁ ଏଠି ଲେଖିବି 2 ଗୁଣନ 15। ଏବେ ଆମେ ଗୋଟେ ମୌଳିକ ସଂଖ୍ୟା ପାଇଲେ 2, କିନ୍ତୁ 15ଟା କ'ଣ ଯୌଗିକ ସଂଖ୍ୟା। ତେଣୁ ଏବେ ମୁଁ ଦେଖିବି 15 କେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ। 15 ଦେଖ, 2 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା। ତାପରେ ଦେଖିବି 3 ଦ୍ୱାରା ବିଭାଜ୍ୟ କି? ଏଇଟା 3 ଦ୍ୱାରା ବିଭାଜ୍ୟ ହେବ, କାରଣ 1ରେ 5 ମିଶାଇଲେ କେତେ ହେବ? 6, ଏବଂ 6ଟା 3 ଦ୍ୱାରା ବିଭାଜ୍ୟ। ତେଣୁ 15 ବି 3 ଦ୍ୱାରା ବିଭାଜ୍ୟ ଏବଂ କେତେ ହେବ? 3 ପଞ୍ଚା 15। ତେଣୁ 15 ଜାଗାରେ ଲେଖିବି କେତେ? 3 ଗୁଣନ 5। ଏବେ 3 ଗୋଟେ ମୌଳିକ ସଂଖ୍ୟା ଏବଂ 5 ବି ଗୋଟେ ମୌଳିକ ସଂଖ୍ୟା। ତେଣୁ ଆମେ ମୌଳିକ ସଂଖ୍ୟା ପାଇଗଲେ। ଏବେ ଆମେ ଲେଖିବା 30 କେତେ ହେବ? 2 ଗୁଣନ 3 ଗୁଣନ 5, ଏବଂ ଆକୁ ଯେତେବେଳେ ଆମେ ଗୁଣିବା, 2 3 କେତେ? 6। ତାପରେ 6 ପଞ୍ଚା 30, ଆମେ ଆମ ସଂଖ୍ୟାଟିକୁ ପାଇଯିବା। ଏବେ ଆମ ପାଖରେ ଆଉ ଗୋଟେ ସଂଖ୍ୟା ଅଛି 73। 73କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ସେମିତି ଆମେ 73ର ଗୁଣନୀୟକ ଗଛ ବନେଇବା। କିନ୍ତୁ ଯଦି ତୁମେ ଭଲରେ ଦେଖିବ, 73 କୌଣସି ବି ମୌଳିକ ସଂଖ୍ୟାରେ ବିଭାଜ୍ୟ ନୁହେଁ। କାହିଁକି? ଆମ ପାଖରେ ମୌଳିକ ସଂଖ୍ୟା କ'ଣ କ'ଣ ଅଛି? 2, 3, 5, 7, 11, 13, 17, ଏସବୁ ଆମ ପାଖରେ ମୌଳିକ ସଂଖ୍ୟା ଅଛି। ତୁମେ ଦେଖିବ ଯଦି 73 ଦେଖ, ପ୍ରଥମେ 2 ଦ୍ୱାରା ବିଭାଜ୍ୟ ନୁହଁ, କାରଣ ଏଇଟା ଅଯୁଗ୍ମ ସଂଖ୍ୟା। ତାପରେ ଆମେ ଦେଖିବା 73 3 ଦ୍ୱାରା ବିଭାଜ୍ୟ ନା ନାହିଁ। 7ରେ 3 ମିଶାଇଲେ କେତେ ହେଉଛି? 10। 10ଟା ତ 3 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ 3 3 9, 3 ଚଉ 12। ତେଣୁ 73 3 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଆମେ ଦେଖିବା 5। 5 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଏକକ ସ୍ଥାନରେ 0 ଏବଂ 5, 0 ନହେଲେ 5 ଥିବା ଦରକାର। ଏଠି କେତେ ଅଛି? 3 ଅଛି। ତେଣୁ 73 5 ଦ୍ୱାରା ବି ବିଭାଜ୍ୟ ନୁହେଁ, 3 ଦ୍ୱାରା ବି ବିଭାଜ୍ୟ ନୁହେଁ, 2 ଦ୍ୱାରା ବି ହେଲାନି। ତାପରେ 7 ଦେଖ, 7 73କୁ ଭାଗ କରୁଛି ନା ନାହିଁ? ଦେଖ, 7ରେ 10 ଗୁଣିଲେ କେତେ? 70। 7ରେ ତାପରେ 11 ଯେତେବେଳେ ଗୁଣିବି କେତେ ହେବ? 77। ତେଣୁ 73 ତାରି ମଝିରେ ରହୁଛି, ତେଣୁ 7 ଦ୍ୱାରା ବି ବିଭାଜ୍ୟ ନୁହେଁ। ସେମିତି 11, 11 ବି ହେବନି, କାରଣ 11ରେ 6 ଗୁଣିଲେ କେତେ ହେବ? 66। 11 ସତା 77।
6 7 ମଧ୍ୟରେ ଆଉ କିଛି ସଂଖ୍ୟା ନାହିଁ, ତେଣୁ 73 ବି 11 ଦ୍ୱାରା ବିଭାଜ୍ୟ ହେବନି। ସେମିତି ଯଦି ତୁମେ ଭଲରେ ଦେଖିବ, କୌଣସି ବି ମୌଳିକ ସଂଖ୍ୟା ଦ୍ୱାରା 73 ବିଭାଜ୍ୟ ନୁହେଁ। ତେଣୁ 73ଟି କ'ଣ? 73ଟି ନିଜେ ଗୋଟେ ମୌଳିକ ସଂଖ୍ୟା, ସେଥିଲାଗି ତାକୁ କୌଣସି ବି ମୌଳିକ ସଂଖ୍ୟା ଭାଗ କରିପାରୁନାହାନ୍ତି। ସେଥିଲାଗି 73ର ମୌଳିକ ଗୁଣନୀୟକ କ'ଣ? ସେଇ ଏକା 73 ହିଁ ହେବ। ତୁମେମାନେ କହିପାରିବ, ଆମେ ଲେଖିପାରିବା 73 ଗୁଣନ 1, କିନ୍ତୁ 1 ଗୋଟେ ମୌଳିକ ସଂଖ୍ୟା ନୁହେଁ। କାହିଁକି ନା 1ର ଯଦି ଆମେ ଗୁଣନୀୟକ ଦେଖିବା, ମୌଳିକ ସଂଖ୍ୟା କାହାକୁ କୁହନ୍ତି? ମୌଳିକ ସଂଖ୍ୟା ହେଉଛି ସେଇ ସଂଖ୍ୟା ଯାହାର ଦୁଇଟି ଗୁଣନୀୟକ ଥିବ, ଗୋଟେ ହେଉଛି 1 ଏବଂ ଆଉ ଗୋଟେ ସେଇ ସଂଖ୍ୟା ଥିବ। କିନ୍ତୁ 1ର ଗୁଣନୀୟକ କେତେଟା? ଗୋଟିଏ ହିଁ ଗୁଣନୀୟକ, ସିଏ ହେଉଛି 1। ସେଥିଲାଗି 1ଟାକୁ ଆମେ ମୌଳିକ ସଂଖ୍ୟା ନେଇପାରିବା ନାହିଁ। ତାହେଲେ କାହାକୁ ନେବା? 73କୁ ନେବା। ସେଥିଲାଗି 73ର ମୌଳିକ ଗୁଣନୀୟକ କେତେ? ସେଇ 73 ହିଁ ହେବ।